ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଶା ଦ୍ରବ୍ୟକୁ ଦେଶର ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେଚନା କରିଛନ୍ତି। ସେ ଏବେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡ୍ରଗ୍ କାର୍ଟେଲ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଗୁରୁବାର ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ପ୍ରାପ୍ତ ଏକ ଗୋପନୀୟ ମେମୋ ଅନୁଯାୟୀ ଟ୍ରମ୍ପ ଏହି କାର୍ଟେଲଗୁଡ଼ିକୁ ଅବୈଧ ଯୋଦ୍ଧା ବୋଲି କହିଥିଲେ ଏବଂ କହିଥିଲେ ଯେ ଆମେରିକା ଏବେ ସେମାନଙ୍କ ସହିତ ସଶସ୍ତ୍ର ସଂଘର୍ଷରେ ଲିପ୍ତ ଅଛି। ଏହାର ଅର୍ଥ ହେଉଛି ଯେ ଡ୍ରଗ୍ସ ଚାଲାଣକୁ ଏବେ ଯୁଦ୍ଧ ପରି ବ୍ୟବହାର କରାଯିବ ଏବଂ ସାମରିକ ଶକ୍ତି ଦ୍ୱାରା ଚୂର୍ଣ୍ଣ କରାଯିବ। ଏହି ପଦକ୍ଷେପ କାରିବିଆନ ସାଗରରେ ଆମେରିକାର ସମ୍ପ୍ରତି ଆକ୍ରମଣ ପରେ ଆସିଛି, ଯେଉଁଠାରେ ଡଙ୍ଗାଗୁଡ଼ିକ ଉପରେ ଗୁଳି ଚାଳନା କରାଯାଇଥିଲା। ତେବେ ବିଚାର କରନ୍ତୁ, ଟ୍ରମ୍ପଙ୍କ ଆମେରିକା ପ୍ରଥମ ଏଜେଣ୍ଡା ବିଦେଶରେ ହସ୍ତକ୍ଷେପ ଏଡ଼ାଇବା ଥିଲା, କିନ୍ତୁ ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କ ଯୁଦ୍ଧ ଶକ୍ତିକୁ ଏପରି ଭାବରେ ବ୍ୟବହାର କରୁଛନ୍ତି ଯାହା ଆଇନଗତ ପ୍ରଶ୍ନର ବନ୍ୟା ସୃଷ୍ଟି କରିଛି। ମେମୋରେ କୁହାଯାଇଛି, ରାଷ୍ଟ୍ରପତି ନିର୍ଣ୍ଣୟ କରିଛନ୍ତି ଯେ ଆମେରିକା ଏହି ନିର୍ଣ୍ଣିତ ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ଏକ ଅଣ ଆନ୍ତର୍ଜାତୀୟ ସଶସ୍ତ୍ର ସଂଘର୍ଷରେ ଲିପ୍ତ ରହିଛି। ଟ୍ରମ୍ପ ପେଣ୍ଟାଗନକୁ ସଶସ୍ତ୍ର ସଂଘର୍ଷର ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରଳ ଭାଷାରେ, ଏହି କାର୍ଟେଲଗୁଡ଼ିକ ନିରନ୍ତର ଆମେରିକା ଉପରେ ଆକ୍ରମଣ କରୁଛନ୍ତି, ବିଷ ବିସ୍ତାର କରୁଛନ୍ତି, ତେଣୁ ଆତ୍ମରକ୍ଷା ପାଇଁ ଜୋରଦାର ପ୍ରତିକ୍ରିୟା ଦିଅନ୍ତୁ। ଗତ ମାସରେ ଆମେରିକାର ସେନା କାରିବିଆନ ତିନିଥର ଡଙ୍ଗା ଉପରେ ଆକ୍ରମଣ କରିଥିଲା। ଏଥିମଧ୍ୟରୁ ଦୁଇଟି ଡଙ୍ଗା ଭେନେଜୁଏଲାର ଥିଲା। ଟ୍ରମ୍ପ କହିଥିଲେ ଯେ ଏହି ଡଙ୍ଗାଗୁଡ଼ିକ ଡ୍ରଗ୍ସ ପରିବହନ କରୁଥିଲା, ଯାହା ଆମେରିକା ପାଇଁ ବିଷ। ସେପ୍ଟେମ୍ବର 2ରେ ଏକ ସ୍ପିଡ ବୋଟ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଟ୍ରମ୍ପ ଦାବି କରିଥିଲେ ଯେ ଡଙ୍ଗାଟି ଟ୍ରେନ୍ ଡି ଆରାଗୁଆ ଗ୍ୟାଙ୍ଗର ଥିଲା, ଯାହାକୁ ଆମେରିକା ଏହି ବର୍ଷ ଏକ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲା। ସେପ୍ଟେମ୍ବର 15ରେ ଆଉ ଏକ ଆକ୍ରମଣରେ ଡଙ୍ଗା, ଡ୍ରଗ୍ସ ଏବଂ ତିନି ଜଣଙ୍କୁ ନଷ୍ଟ କରିଦିଆଗଲା। White House Deputy Press Secretary Anna Kelly କହିଛନ୍ତି, ଟ୍ରମ୍ପ ତାଙ୍କ ପ୍ରତିଶ୍ରୁତି ପାଳନ କରିଥିଲେ। ଏହା ଜାତୀୟ ସୁରକ୍ଷା ପାଇଁ ଆବଶ୍ୟକ ଥିଲା। ଆମେରିକୀୟମାନଙ୍କୁ ହତ୍ୟା କରୁଥିବା ଏହି ବିଷକୁ ବନ୍ଦ କରାଯିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।